ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ମନୋଜ ପାଢ଼ୀ ଗିରଫ। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପଚରା ଉଚରା ପରେ ହେଲେ ଗିରଫ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। 15 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ଭକ୍ତ। ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜନଅରରୁ ବିଜେ କଲା ଖଡ଼ି ପ୍ରସାଦ। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହୋଇଛି ସ୍ମାର୍ଟ ଟ୍ରାଫିକ୍ ପ୍ଲାନ୍। 30ଟି ପାର୍କିଂ ସ୍ଥାନ ଚିହ୍ନଟ। ଚାରି ଚକିଆ ଗାଡ଼ି ପାଇଁ 22ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶିତ ହେବ ଟ୍ରାଫିକ୍ ନିର୍ଦ୍ଦେଶାବଳୀ। 3ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଉପରେ ନଜର। ବାଲେଶ୍ୱର ରସାଳପୁର ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ମ୍ୟାନେଜରଙ୍କୁ ଆକ୍ରମଣ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଲୁଟ୍ ଘଟଣାରେ 4 ଦୁର୍ବୃତ୍ତଙ୍କ ସମ୍ପୃକ୍ତି ସୂଚନା। ଲଗାଣ ବର୍ଷାରେ ବେହାଲ ବିଭିନ୍ନ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ବନ୍ଦ ରହିଲା ସ୍କୁଲ। ଘରେ ଓ ମନ୍ଦିରରେ ପଶିଲା ପାଣି। ବାଲେଶ୍ୱର, ଯାଜପୁରରେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଫିସ ଏବଂ ସ୍କୁଲରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଲୋକେ ନାହିଁ ନଥିବା ହଇରାଣ। ଆନ୍ଧ୍ରରେ କରୋନାରେ 2 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ ବଢ଼ିଲା ଭୟ। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି। ସବୁ ହସ୍ପିଟାଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ଲୋକଙ୍କର ହେବ କୋଭିଡ ଟେଷ୍ଟ। ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବା ସହ ମେଡିସିନ ଓ ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ।